ସରିଲା। ତ ଆଜି ତାଙ୍କର ଟିଫିନ୍ ଅଛି ଭାତ, ଡାଲି, ଆମର ଜହ୍ନି ଆଳୁ କୋବି ଭଜା, ତା ସହିତ ବ୍ରେକଫାଷ୍ଟରେ ଦେଇଦେଇଛି ଆପେ ଆଉ ଚଟଣି। ତ ଟିଫିନ୍ ପ୍ୟାକ୍ କରିବା ଟାଇମ୍ ଆସିଗଲାଣି 8:30। ଅନ୍ ଟାଇମ୍ ସେ ଅଫିସ୍ ବାହାରିଯିବେ। ଘରୁ ବାହାରିଛନ୍ତି ଆଉ ଏଠି ତାଙ୍କର କଲ୍ ଆସିବା ସବୁ ଷ୍ଟାର୍ଟ ହେଇଗଲାଣି। ତ ମୁଁ କହିଲି ହଉ ଠିକ୍ ଅଛି, ତୁମେ ଯାଇକି ଆରାମସେ ଅଫିସ୍ ପହଞ୍ଚ। ତ ମୋର ବି ଏଠି କାମ ବି ଆଉ ଅଳ୍ପ ଥିଲା। ମୁଁ କହିଲି ମୋର କାମ ହେରିକା ସାରି ଦେଇକି ପୂଜା କରିଦେଇକି ବାସ୍ ମୁଁ ମୋ କାମରେ ବସି ପଡ଼ିବି। ତ ଚାଲନ୍ତୁ, ସିଏ ବାହାରିଲେ ଅଫିସ୍ ଆଉ ଏଠି ମୁଁ ଏବେ ପଳେଇ ଆସିଲି। ସବୁ କାମ ହେରିକା ସାରିକି ମୋର ପୂଜା ହେରିକା କରିନେଲି। ପୂଜା କରିସାରିଲା ପରେ ମୋ ପାଇଁ ମୁଁ ରଖିଥିଲି ଆପେ। ତ ବେଶୀ ନାହିଁ, ମୁଁ ଆଜି କହିବାକୁ ଗଲେ ପଖାଳ ଖାଇବି, ସେଥିପାଇଁ 4ଟା ଆପେ ଖାଇଦେଇକି କାମ ଷ୍ଟାର୍ଟ କରିବା। ସମୟ ଆସିକି ହେଲାଣି 1, ଆଉ ଯିବା ଖାଇବା। ଖରା ଟିକେ ଦେଖିଲେ, ଖାଲି ଘର ଭିତରେ ଆଉ ଅଫିସରେ ରହୁଛି ବୋଲି ଖରାଟା କେଉଁ ପ୍ରକାର ହେଉଛି ଜଣା ପଡ଼ୁନି, କିନ୍ତୁ ବାହାରକୁ ଆସିଲା ପରେ ଯେତେବେଳେ ମାନେ ଖରା କାଟୁଛି, ଖାଲି କେମିତି ଯାଇକି ଭିତରେ ବସି ପଡ଼ିବି ଚିନ୍ତା ସେଇଟା ଇଏ କରିକି। ଛୋଟ ଛୁଆ ମାନେ ଟିକେ ଏଜେଡ଼ ଲୋକମାନେ ଏଇ ଖରାରେ ନା ବେଶୀ ବାହାରନ୍ତୁନି, କାହିଁକିନା ଏଇଟା ଏବେ ଆସ୍ତେ ଆସ୍ତେ ସନଷ୍ଟ୍ରୋକ୍ ମାନେ ହେବାଟା ଆରମ୍ଭ ହେଇଯିବ। ଆଉ ଆମର ତ ଏଠି ଦେଖନ୍ତୁ ପିଲାମାନେ ମାନେ ସ୍କୁଲ ଯାଉଛନ୍ତି କି ନାହିଁ କି କ'ଣ ଛୁଟି ଭଗବାନଙ୍କୁ ଜଣା, ଏଠି ସେ ଖରାରେ ଖେଳୁଛନ୍ତି। ଟେନସନ୍ ବୋଲି କିଛି ନାହିଁ। କେଡ଼ି କେଡ଼ି ପିଲାଟି ଖରାରେ ଖେଳୁଛନ୍ତି, ଭଗବାନ ଖରା କାଟୁଛି କି ନାହିଁ ସେ ଜଣା। କ'ଣ କହିବେ, ପୁନେରେ ଆଉ ତ ଖାଲି ତ ଘର ହିଁ ଘର, ଫ୍ଲାଟ୍ ସୋସାଇଟି, ଆଉ ଏଠି ଖରା ବଢ଼ିବନି ଆଉ କ'ଣ ହେବ। ଏବେ ଆସିଲି ଖାଇବା ପାଇଁ, ଆଉ ଆଜିର ଖାଇବାଟା ଦେଖିକି ଆପଣମାନେ ଅଲରେଡ଼ି ଜାଣିପାରୁଥିବେ, ପୁରା ପଖାଳ। ଆଉ କୁହନ୍ତୁନି, ଆକ୍ଚୁଆଲି ପଖାଳ ପ୍ଲାନିଂ ନଥିଲା, ସକାଳୁ ହିଁ ମାନେ କରିଦେଲି ସଜ ପଖାଳ। ଏଇଟା କହିବାକୁ ଗଲେ ଯଦି ରାତିରୁ କରି ରଖିଥାନ୍ତା ନା, ଭାତଟା ଟିକେ ଖଟା ଖଟା ଲାଗିଥାନ୍ତା। କରିକି ତା ସହିତ ଜହ୍ନି ପାଗ, ଆଉ ସକାଳେ ଯେଉଁ ଭଜା ଟିକେ କରିଦେଇଥିଲି ଜହ୍ନି, ଏଠି ଆମର ଆଳୁ କୋବି ଇଏ, ତା ସହିତ ମୋର ହେଉଛି ଟମାଟୋ ପୋଡ଼ା, ଆଉ ମେନ୍ ଜିନିଷଟା କହିବାକୁ ଗଲେ ଶୁଖୁଆ ଭଜା। ମାନେ କୁହନ୍ତୁନି, ଇଏ ତ ହେଉଛି ପୁରା ମେନ୍ ଆଉ ପାଗ ଆଉ ହେଇଗଲା ରେଡ଼ି। ଆଉ ଆ ସହିତ ଏଇଟା ମାନେ ଓଲି ପିଆଜଟା ଗୋଟିଏ ଥିଲା, ଗୋଟେ ଯୋଡ଼େ ଥିଲା, ବେଶୀ ନାହିଁ। ଚାଲନ୍ତୁ ଖାଇବା, ତାପରେ କହିବି। ଆଉ ଅପେକ୍ଷା କରି ହେଉନି, ପଖାଳ ସାଙ୍ଗରେ ସେ ଯେଉଁ ଶୁଖୁଆ ପୋଡ଼ାଟା ହେଇଯାଇଛି। ସୋରିଷ ତେଲ ପଡ଼ିଗଲେ ଯେଉଁ ବାସ୍ନା, ଓହୋ ଶାନ୍ତି। ତଳେ ବସିକି ପଖାଳ ଖାଇବେ ମଜା ମାନେ ଅଲଗା ପ୍ରକାର। ସେ ଖୁସି ଆଉ ସେ ଆନନ୍ଦ ଆଉ କେଉଁଠି ନାହିଁ। ଖାଲି ଭାତଟା ଟିକେ ରାତିରୁ ହେଇଥିଲେ ଆହୁରି ଭଲ ଲାଗିଥାନ୍ତା। ଓ ହଁ, ଜହ୍ନି ପୋଡ଼ା ତ ପୁରା ଅଲଗା ପ୍ରକାର ଲାଗୁଛି ପୁରା। ସିଝାଟା ଯେତିକି ଭଲ ଲାଗେ, ପୋଡ଼ା ବି ସେମିତି ଯେତିକି ଭଲ ଲାଗେ। ଜହ୍ନି ସିଝା ଆଉ ଟମାଟୋକୁ କରିଦେବେ, ମିଶାଇ ଦେବେ, ଭାତ ତ ପୁରା ବେଲାଇ ଉଠିଯିବ, ସଇଲା। ଆଉ ଆ ସାଙ୍ଗରେ ସେ ଯେଉଁ ବରକୋଳି ପାଗ ଟିକେ କରିଦେବେ, ଓ ଖାଇସାରେ କଥା ହେବ ଆଉ, କାହିଁକିନା ମୋର ଭିଡ଼ିଓ କମ୍ ହେଉଛି, ଖାଇବା ଟିକେ ବେଶୀ ଚାଲିଛି। ଶୁଖୁଆ।
ଖାଇବା ଏବେ ସରିଲା ଆଉ ଆସିକି ଟିକେ ବସିଲି। ତଳକୁ ଯିବି ବୋଲି ଭାବୁଥିଲି, ମୁଁ କହିଲି ନାଇଁ, ଖରା ଏଇନା କହିବାକୁ ଗଲେ ଅଛି ପୁରା ଇଏ, 3ଟା ପରେ ଦେଖିବା ଟିକେ ଯିବା କାହିଁକିନା ତାପରେ ପଖାଳ ଖାଇଦେଲି। ବିଶ୍ୱାସ କରନ୍ତୁ, ସତ କହୁଛି, ମାନେ ଲୋଭ ଥିଲା ପଖାଳ ଖାଇବା ପାଇଁ, ନିଦ ଅଲଗା ପ୍ରକାର ଆସିଲାଣି। କାମ କେମିତି କରିବି ସେ କଥା ଭାବୁଛି। ପଖାଳ ଖାଇ ମାନେ ଖାଇବା ତ ଗୋଟେ ଖୁସି ଥିଲା, ଖାଇସାରିଲା ପରେ ମାନେ ଆଉ ଆଖିରେ ପୁଳାଏ ନିଦ ଆଇଲାଣି। ସେ ସଜ ପଖାଳ ଖାଇକି ତ ନିଦ ଆଉଛି, ଆଉ ରାତିରୁ ଯଦି ପଖାଳ କରିକି ରଖିଥାନ୍ତି ବାସି ପଖାଳ, ଓହୋ, ଏତେବେଳକୁ ଖାଇକି ଯାଇ ଖଟରେ ଶୋଇସାରନ୍ତିନି ପୁରା। ନାଇଁ ବାପା, ଆଉ ପଖାଳ ଖାଇବିନି, ପଛେ ଶନିବାର ରବିବାର ପଖାଳ ଖାଇବି, ୱାର୍କିଂ ଡେରେ କେବେ ପଖାଳ ଖାଇବିନି। ଅବସ୍ଥା 12 ବାଜିଗଲାଣି, କୁହନ୍ତୁନି। ତଳକୁ ଯିବାକୁ ବର୍ତ୍ତମାନ ପଡ଼ିବ, ଗୋଟେ ରାଉଣ୍ଡ ଯାଇ ଚକ୍କର ଲଗେଇକି ଆସିଲେ ଯାଇକି ନିଦଟା ଯାଇକି ଖୋଲିବ। ଆଉ ଦେଖନ୍ତୁ, ପ୍ରଜାପତିଟା ଏଇଟା ହିଁ ଆସିଲା। ମାନେ ମୁଁ ଝରକାଟା ଖୋଲିଥିଲି ତ ସେ କେତେବେଳୁ ଆସିକି ଏଇଠି ବସିଛି। ତାପରେ ମୁଁ ଝରକା ବନ୍ଦ କଲି, ଖଡ଼ଖଡ଼ ଖଡ଼ଖଡ଼ କିଏ କରୁଛି, ଦେଖିଲା ବେଳକୁ ପ୍ରଜାପତିଟା ଆସିଛି ଘର ଭିତରକୁ। ଆଚ୍ଛା ସାଙ୍ଗମାନେ, ମୋତେ କହିବେ ପ୍ରଜାପତି ଘରକୁ ଆସିଲେ ଭଲ ନା ଖରାପ? ମାନେ ଆମ ଘରେ ତ ଯେମିତି କହନ୍ତି ସେମିତି କିଛି ନୁହଁ ବୋଲି, କହନ୍ତି ଭଲ ବୋଲି ତାକୁ ଛାଡ଼ିଦିଅ ଇଏ କରିକି। ତ ମୋତେ ସେଇଟା କମେଣ୍ଟରେ ଜଣାଇବେ ତ ଭଲ କି ନାହିଁ ବୋଲି। ଦେଖନ୍ତୁ କେତେ ପାଖରେ ବଇଛି ଇଏ କରିକି, ତାକୁ ଛାଡ଼ିଦେବା ନା ଆଉ ଟିକେ ପରେ ଖୋଲିଦେବି, ଫଟୋଟା ଉଠେଇଦିଏ, ତାପରେ ସେ ପଳେଇବ। ଆଉ ମାନେ ଏତେ ବର୍ଷ ଭିତରେ ପ୍ରଥମ ଥର କହିବାକୁ ଗଲେ ଘରକୁ ପ୍ରଜାପତି ଆସିଛି ଇଏ କରିକି, କେମିତି ଗୋଟେ ପଶିଯାଇଛି ଇଏ କରିକି, ଆଉ ଲାଇଟ୍ ଦେଖୁଛି ମାନେ ଇଏ ଆସିଛି ହେରି। ଆଉ ମୋତେ କମେଣ୍ଟରେ ନିଶ୍ଚିତ ଜଣେଇବେ ଏଇଟା ଶୁଭ ନା ଭଲ ନା ଖରାପ କରିକି। ଚାଲନ୍ତୁ ଏଇଟାକୁ ତାକୁ ଇଏ କରିଦେବା, ପଠେଇଦେବା। ମୁଁ ଖୋଲିଦିଏ ଏଇଟା ଡୋରଟା। ଯା ଯା ରେ, ଯା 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 ରେ, ଯା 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 ଯା, ଖୋଲିବା ଖୋଲି, ଆରେ ଡୋର ଖୋଲିଲି, ଯା ଯା ରେ, ଯା ରେ, ଯା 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 ରେ, ଘର ଭିତରେ ରହନି, ଭଲ ନୁହଁ, ଯାହାରି। ଆରେ ଚାଲେ ଚାଲେ, ଆରେ ସେଇଟା ବାଟ ନୁହଁ, ଦେଖିଲୁ କେତେ ବଡ଼, ଦେଖିଲୁ ଏଠି କେତେ ବଡ଼ ଏଠି ଖୋଲା ହେଇଛି କବାଟଟା। ଯା ଯା ରେ, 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 ଆ ଆରି, ଆରେ ଦେଖୁନ, ଯା ଗଲା, ତାକୁ ଛାଡ଼ିଲି ବୋଲି ସେ ଗଲା। ସେ ମାନେ ଜାଣିପାରୁନି ନା, ଯାହାହେଲେ ଇଏଟା ନା, ସେ କ'ଣ ଜାଣୁଛି ଝରକା କ'ଣ ଖୋଲା ଗୋଟେ କ'ଣ କହୁଛି। ଚାଲନ୍ତୁ ତଳକୁ ଟିକେ ଯିବା। ସେତେବେଳେ ଖାଇସାରିକି ବସିଥିଲି, ଯାହା ଟିକେ ଯାଇଥାନ୍ତି ତଳକୁ, ଆଉ ସମୟ ହେଲାନି। ତ ଟାଇମ୍ ଆସିକି ହେଇଗଲାଣି 4:40। ତଳକୁ ଟିକେ ଯିବା ଆସିବା ଇଏ କରିକି। ଅଲରେଡ଼ି ପୁରା ଘରେ ରହିଲେ ସତ କଥା ବେଶୀ ମାନେ କ'ଣ କହିଲେ ଚଲାବୁଲା ନାହିଁ କି ଗୋଟେ ଜାଗାରେ ବସିକି ହିଁ ପୁରା କାମ କର। ଅଫିସରେ ରହିଲେ ନିହାତି 5ରୁ 6 ଥର ତଳ ଉପର ମାନେ ହେଉଥିବି ଇଏ କରିକି, ଆ ପାଖକୁ ଯିବି ତା ପାଖକୁ ଯିବି, ନହେଲେ ଚାଲ ଚା ପିଇବାକୁ, ଏମିତି ସବୁ ଜିନିଷ ଇଏ କରିକି। ତ ଯିବା ତଳକୁ, ଦୋକାନ ଯାଇକି ସେ ଯେଉଁ ଆଇସ୍କ୍ରିମ୍, ପେପ୍ସି ଆଇସ୍କ୍ରିମ୍ ନେଇକି ଆସିବା। ପର୍ସ ଗଲା, ଟଙ୍କାଟେ ଲେଖା ନା ଚେଞ୍ଜ ନେଇକି ଯିବା, ଦେଇକି ଯିବା। 5-10 ମିନିଟ୍ ତଳେ ବୁଲାବୁଲି କରିକି ତାପରେ ରିଟର୍ଣ୍ଣ କରିବା ଘରକୁ। ଆଉ ଏଠି ବି ଟିକେ ସିଝା ଅଣ୍ଡା କରିକି ନେଇ ଆସିଲି। ଅଣ୍ଡା ଆଉ ଯୋଡ଼େ ଥିଲା, ସେଦିନ ରବିବାର ଦିନ 4ଟା ଅଣ୍ଡା ଯେଉଁ ଥିଲା ସେଥିରୁ 2ଟା ବିରିୟାନୀ ପକାଇ ଦେଇଥିଲି, ଆଉ 2ଟା ବଳିଥିଲା। ମାଆଙ୍କୁ ପଚାରିଲି, ମୁଁ କହିଲି ଅଣ୍ଡା ଆମଲେଟ୍ କି ତରକାରୀ କଲେ କ'ଣ ଖାଇବ? କହିଲି ନାଇଁ। ମୁଁ କହିଲି ହଉ ଠିକ୍ ଅଛି। ତ ମୁଁ ଅଣ୍ଡା ସିଝେଇକି ନେଇ ଆସିଲି, ଟିକେ ବିଟ ଲୁଣ, ତା ସହିତ ରୁଚିର ଚାଟ୍ ମସଲା ଆଉ ଟମାଟୋ କେଚପ୍କୁ ଟିକେ ଗ୍ରୀନ୍ ଚଟଣି ନେଇ ଆସିଲି ପକେଇକି। ତ ଚାଲନ୍ତୁ ଖାଇବା, ଖାଇଦେଇକି ବାକି ଯାହା କାମ ଅଛି ସବୁ ସାରିବା। ଆଉ ଓ ଗ୍ରୀନ୍ ଚିଲି, ଗ୍ରୀନ୍ ଯେଉଁ ଚଟଣିଟା ପକେଇଦେଲେ ସେ ଆହୁରି ବଢ଼ିଆ ମଜା ଆସିଯାଉଛି ପୁରା। ଅଲଗା ପ୍ରକାର ଟେଷ୍ଟ। ଇଏ ତ ତାର ଅସଲି ମଜା ହେଉଛି ଯେଉଁ ଆମର ଚାଟ୍ ମସଲାଟା। ଆଉ ମଜା ଆସିଗଲା।
ଟାଇମ୍ ଆସିକି ହେଇଗଲାଣି 6:30, ଆଉ ଅଲମୋଷ୍ଟ ତ କାମ ଯାହା ଅଛି ତାକୁ କାଲି ସାରିବାକୁ ପଡ଼ିବ। ତ ଏଇଠି ଲ୍ୟାପଟପ୍ଟାକୁ କ୍ଲୋଜ୍ କରିବା ଆଉ ତଳକୁ ଟିକେ ଯିବା, ବସିକି ଆସିବା। ସନ୍ଧ୍ୟା ତ ହେଇନି ଏଯାଏଁ। ତାକୁ ସ୍ଲିପ୍ ମୋଡ଼୍ରେ ପକାଇଦେବା, କାହିଁକିନା ଆହୁରି କିଛିଟା ଯଦି କଲ୍ ତ ଆସିବନି, କିଛି ମେଲ୍ ହେରିକା ରହିଲେ ତାକୁ ପୁଣି କରିବାକୁ ପଡ଼ିବ। ତ ଦେଖିଲେ ହେଲା ଦିନ। ତ ଚାଲନ୍ତୁ ତଳକୁ ଟିକେ ଯିବା, ବେଶୀ ନାହିଁ, ହାର୍ଡ଼ଲି 15-20 ମିନିଟ୍ ବସିକି ପଳେଇ ଆସିବା ଘରକୁ। ଆଉ ତ ତଳୁ ବୁଲାବୁଲି କରିକି ଆସିଲି। ଚାବିଟା ଦେଖିବା, ଚାଲନ୍ତୁ। 5ଟା ରାଉଣ୍ଡ ପୁରା ଏଇଠି ତଳେ ବସିକି, ତଳେ କହୁଛି, 5ଟା ରାଉଣ୍ଡ ପୁରା ଚାଲିଲି। ତା ଭିତରେ ମମି ଫୋନ୍ କରିଥିଲା, କଥା ବି ହେଲି। ଆଜି କହିବାକୁ ଗଲେ ଦ୍ୱିପହରେ ଆଉ ଟାଇମ୍ ବି ହେଇନି ମମି ସାଙ୍ଗରେ ଘରକୁ ଆଉ ଫୋନ୍ କରି କଥା ହେବାକୁ। ଏଇ ଗୋଟେ ପ୍ରୋବ୍ଲେମ୍ ହୁଏ, ମାନେ ୱାର୍କିଂ ଆୱାରରେ ବିଶ୍ୱାସ କରନ୍ତୁ, ମାନେ ଗୋଟେ ରୁଟିନ୍ ହିସାବରେ ସକାଳେ ଟିକେ, ଦ୍ୱିପହରେ ଯଦି ହେଲା, ନହେଲେ ନାହିଁ ସନ୍ଧ୍ୟାବେଳକୁ ଅଫିସରୁ ବାହାରିଲା ପରେ, ମାନେ ବସ୍ରେ ଥିବି, ହେଡ଼ଫୋନ୍ଟେ ଲଗେଇବି, ଆରାମସେ କଥା ହେଇକି ଆସିବି ମମି ସହିତ। ଆଜି ସେମିତି ଘରେ ଅଛି, ଟୋଟାଲି ସକାଳେ ହିଁ ଗୋଟେ ଥର ଯାହା ଫୋନ୍ କରିଛି, ଆଉ 11ଟା ବେଳେ କ'ଣ ଏମିତି ଟିକେ ଫୋନ୍ କରିଥିଲି, ଗୋଟେ ପାର୍ସଲ୍ ଆସିଥିଲା ସେଇ ଟାଇମ୍ରେ ଯାହା ଫୋନ୍ କରିଥିଲି ମମି ସେତିକି, କି ମୁଁ ପେମେଣ୍ଟ କରିଦେଇଛି, ତୁ ପାର୍ସଲଟା ରିସିଭ୍ କରିଦେ, ସେତିକି। ଆଉ ତାପରେ ଆଉ କିଛି କଥା ବି ଆଉ ହେଇନି। ଏଇନା ତଳେ ସେଇ ଚାଲିବା ଭିତରେ ମୋ ମମି ସାଙ୍ଗରେ ଆରାମସେ କହିବାକୁ ଗଲେ 30 ମିନିଟ୍ ପୁରା କଥା ହେଇଛି। ସେଠୁ ମୁଁ କହିଲି ନା, ମୋର ସବୁବେଳେ ସେଇଆ, ମାନେ ୱାର୍କିଂ ଡେରେ କଥା ବି ହେଇପାରିବିନି, କିନ୍ତୁ ଶନିବାର ଯଦି ଛୁଟି ଥିବ ନା, ମମି ସାଙ୍ଗରେ ମୁଁ ଆରାମସେ କଥା ହେଇପାରେ। ଦ୍ୱିପହରେ ଫୋନ୍ କରେ, 4ଟା ବେଳେ ଫୋନ୍ କରେ, ଏମିତି ଇଏ କରିକି। ମୁଁ କହିଲି ଯାହା ହଉ ଟିକେ ଚାଲିବା, ମାନେ ଆଟଲିଷ୍ଟ ଖାଇବା ପୂର୍ବରୁ ଯଦି ଟିକେ ଚାଲିବା ବି ହେଇଯାଉଛି ନା, ଦେହ ପାଇଁ ଭଲ, ନହେଲେ ଖାଇସାରିକି ଚାଲିବାକୁ ଗଲେ ସିଏ ବି ଠିକ୍ ଇଏ କରିକି। ଚାଲନ୍ତୁ ମୁଁ ଟିକେ ଫ୍ରେଶ୍ ହେଇଯାଏ, ପାଣି ପିଇବି, ତାଙ୍କୁ ପଚାରିବି କେତେବେଳେ ଆସିବେ। ଆଉ ଆଜି ଆକ୍ଚୁଆଲି ଟିକେ ଚିକେନ୍ ଫ୍ରାଏ ରାଇସ୍ ଖାଇବା ପାଇଁ ଇଚ୍ଛା ହେଉଛି। ଦେଖେ ସେ ଯଦି କହିବେ, ଯଦି କହିବେ, ସେ ଯଦି ଆଣିବେ ଭଲ କଥା, ନହେଲେ ନାହିଁ ରୋଷେଇ କରିବି। ଆଉ ଟାଇମ୍ ଆସିକି ହେଲାଣି ରାତି 10ଟା ପରେ। ଆଉ ଇଏ ଏବେ ଏଇଠି ଆସିଲେ, ମାନେ ମୁଁ ଏତେ ରାଗିକି ଥିଲି, ମୋତେ କହିଥିଲେ କି 9:30ରେ ମୁଁ ଆସିକି ପହଞ୍ଚିବି, ବଟ୍ ଅଧଘଣ୍ଟା ଉପରେ ଆସିକି ତାଙ୍କର ହେଇଗଲାଣି। ସକାଳୁ ଗଲାବେଳେ ତାଙ୍କର କଲ୍ ଚାଲୁଥିଲା, ଷ୍ଟିଲ୍ ଏପର୍ଯ୍ୟନ୍ତ ଆସିଲା ପରେ ବି ତାଙ୍କର କଲ୍ ଚାଲିଛି। ଏଇଠି ବି ଭେଜ୍ ଫ୍ରାଏ ରାଇସ୍ ସେ ନେଇ ଆସିଲେ। ମୁଁ ତାଙ୍କୁ କହିଥିଲି ଯଦି ପସିବଲ୍ ହେବ ତ ଚିକେନ୍ ନେଇକି ଆସ, ଚିକେନ୍ ଫ୍ରାଏ ରାଇସ୍, ଭେଜ୍ ଆଣିଛନ୍ତି। ତ ଚାଲନ୍ତୁ ଖାଇ ନେବା। ଚଟଣି ଟିକେ ଆଣିଛନ୍ତି ଏଠି, ସିଜୱାନ୍ ଚଟଣି ଖୋଲିଦେବା, ଖାଇବା, ଖାଇକି ବ୍ୟାଗ୍ ପ୍ୟାକିଂ କରିବା। କାଲି ସକାଳେ ଯିବା ମାଇଙ୍କୁ, ଶାରଦା ମାଇଙ୍କୁ ଯିବା ବ୍ୟାଗ୍ ଦେବା ପାଇଁ, ପୁଣି ଇଏ କରିବା ପାଇଁ। ତ ଆଉ ଲେଟ୍ କରିବାନି, ଟାଇମ୍ ତ ଦେଖିଥିବେ, ଆଉ କ'ଣ କହିବି, ଛାଡ଼ନ୍ତୁ, ଖାଇଦେଇକି କାମ ହେରିକା ସବୁ ସାରିବା। ଆଉ ତ ଏବେ ବ୍ୟାଗ୍ ପ୍ୟାକିଂ ସରିଲା। ଆଉ ଆକ୍ଚୁଆଲି ଆଉ ଗୋଟେ ଜିନିଷ ଦେବାର ଥିଲା, ସେଟା କେଉଁଠି ରହିଲା ବର୍ତ୍ତମାନ ପାଉନି। ଘରକୁ ବି ଫୋନ୍ କରିଥିଲି, ଘରେ କହିଲେ ମୁଁ ଦେ, କାହିଁକିନା ଯେତେବେଳେ ଭାଇ ଯାଇଥିଲା ତା ହାତରେ ଦେଇଛି କି କ'ଣ, ମୁଁ ବର୍ତ୍ତମାନ କନଫ୍ୟୁଜନ୍ରେ। ଏଇ ଜିନିଷ ଆଗରୁ ଜିନିଷ ଯଦି ରେଡ଼ି କରିକି ନ ରଖିବି, ମାନେ ହଠାତ୍ ଆକ୍ଚୁଆଲି ମୋର ମନେ ପଡ଼ିଲା ପ୍ୟାକିଂ କଲା ବେଳକୁ କି ଜିନିଷଟା ମୁଁ ଦେଇଛି ନା ଦେଇନି ଇଏ କରିକି। ତାପରେ ଘରେ ବି ଆଉ ସବୁ ଜିନିଷ କ'ଣ ଆଉ ମନେ ରଖୁଛନ୍ତି ନା, ମୋର ବି ମନେ ରହୁନି, ଆଉ ଘର ଲୋକ କ'ଣ ମନେ ରହିବ କହୁନାହାନ୍ତି। ତ ଏମିତି ଅଛି କଥା। ଆଉ ସକାଳୁ ଉଠିଲେ ବାକି କାମ ଯାହା ଅଛି, ମୁଁ କହିଲି ସକାଳୁ ଉଠିଲେ ଇଏ କରିବି, କାରଣ ଆସିକି ହେଇଗଲାଣି 12ଟା। ସକାଳୁ ଉଠିଲେ ସାଙ୍ଗେ ସାଙ୍ଗେ କାମ ହେରିକା ସାରିକି ଆମେ ଯାଇକି 7ଟା ପୂର୍ବରୁ ଭାଇଙ୍କୁ ବ୍ୟାଗ୍ ଦେଇକି ଆସିବୁ ଛକ ପାଖରେ। ସେ ପୁଣି ବାଇ ଲୋକାଲରେ ସେ ଯିବେ, ସେ ଏବେ ବସ୍ରେ ଯିବେନି, ମନା କଲେ। ତ ଏମିତି ହେଉଛି ଜିନିଷ। ଚାଲନ୍ତୁ ଭିଡ଼ିଓକୁ ଏଠି ଏଣ୍ଡ କରିବା, ଆଉ କାଲି ସକାଳେ ଦେଖାହେବା। ଆଉ ଯେଉଁ ବ୍ୟାଗ୍ ପ୍ୟାକିଂ ଯେଉଁ ହେଇଛି କାଲି ଯାଇକି ଦେବା ଭାଇଙ୍କୁ ଇଏ କରିକି। ତ ଏମିତି ହେଉଛି ଜିନିଷ। ଆଜି ଦିନ ସାରା ତ ଘରେ ଥିଲି, ଯେମିତି ଯାହା ଦେଖିଥିବେ। ଫିର୍ ବି କହିବାକୁ ଗଲେ ଆହୁରି ବ୍ଲଗ୍ ମଝିରେ ହେଇପାରୁନି, କାହିଁକିନା କାମ ଭିତରେ, ସେଇଟା ହେଉଛି ଜିନିଷ। ତ ଭିଡ଼ିଓ ଭଲ ଲାଗିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓକୁ ଲାଇକ୍ କରିବେ ଆଉ କମେଣ୍ଟ ଦେବାକୁ ଭୁଲିବେନି। ରହୁଛି, ଦେଖା ହେବା ପୁଣି କାଲି ନୂଆ ଫ୍ରେଶ୍ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ସମସ୍ତଙ୍କୁ ଗୁଡ଼୍ ନାଇଟ୍, ଟେକ୍ କେୟାର, ଜୟ ଜଗନ୍ନାଥ।